IT job ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଭିଡ଼ିଓଟି। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଛି ଆମର ରିକ୍ରୁଟମେଣ୍ଟଟି। ଜବ୍ ଟାଇପ୍ ରହିଛି ପରମାନେଣ୍ଟ ଜବ୍ ରହିଛି। କାଟାଗୋରୀ ରହିଛି central government job. Name of the post ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଆଉ D। Stenographer grade C and D ପାଇଁ ପୁରା ବାହାରିଛି ପୋଷ୍ଟ। 261ଟି ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ଅଛି 26/6/2025। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have complete +2, +2 pass କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ତେବେ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷ, 27 year for group D, 30 years for group D ପାଇଁ, ସି ପାଇଁ। ତେବେ ଷ୍ଟେନୋଗ୍ରାଫର ସି ପାଇଁ ବେସିକ୍ ପେ ରହିବ 35,400 with DA, HRA or government benefit ରହିବ। ଷ୍ଟେନୋଗ୍ରାଫର ଡି ପାଇଁ ରହିଛି ବେସିକ୍ ପେ ଆପ୍ରୋକ୍ସିମେଟଲି 25,500 ରହିବ ୱିଥ୍ ଅଦର ଆଲାଉନ୍ସମେଣ୍ଟ। ତେବେ ଭଲ ତ ସାଲାରୀ ରହିଛି, ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନିହାତି ଆପ୍ଲାଏ କରିବାର ବ୍ୟବସ୍ଥା କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଜେନେରାଲ ଇଣ୍ଟେଲିଜେନ୍ସ ଆମର ପରୀକ୍ଷାଟା ଯେଉଁ ରହିଛି ଜେନେରାଲ ଆୱାରନେସ୍ ଉପରେ, ଆଉ ହେଲା କି କ'ଣ କ'ଣ କୋଶ୍ଚେନ୍ ଆନ୍ସର୍ ରହିବ, କ'ଣ କ'ଣ କୋଶ୍ଚେନ୍ ରହିବ, କେତେ ମାର୍କର ପରୀକ୍ଷା ରହିଛି, ଡିଟେଲ୍ସରେ ଆପଣମାନେ ପଢ଼ି ନେଇଯିବେ। ତେବେ ସ୍କିଲ୍ ଟେଷ୍ଟ ଡିଟେଲ୍ସ ଚାଲନ୍ତୁ ଦେଖିବା। ଡିକ୍ଟେସନ୍ ରହିବ 10 ମିନିଟ୍ସ ଆର୍ 100 ୱାର୍ଡ଼ ପର୍ ମିନିଟ୍ ରହିବ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ। ତ ଆମର 40 ମିନିଟ୍ ରହିବ ହିନ୍ଦୀରେ, 55 ମିନିଟ୍ ରହିବ ଆମର ଟାଇପିଂ ସ୍ପିଡ଼ଟା ରହିବ ସେତିକି। ଗ୍ରେଡ୍ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ରହିଛି ସେମିତି ଡିକ୍ଟେସନ୍ ରହିଛି 10 ମିନିଟ୍, 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣମାନେ ଟାଇପ୍ କରିବେ। ଆଉ ଗୋଟେ ରହିଛି ଇଂଲିଶରେ 50 ମିନିଟ୍ ଆଉ 60 ମିନିଟ୍ ପର୍ ହିନ୍ଦୀ। ତ ଆପ୍ଲିକେସନ୍ ଫି ଚାଲନ୍ତୁ ଦେଖିବା। ଜେନେରାଲ ପାଇଁ ରହିଛି 100 ଟଙ୍କା, EBC ପାଇଁ ରହିଛି 100 ଟଙ୍କା, OBC ପାଇଁ ରହିଛି 100 ଟଙ୍କା, ଆଉ ଅନ୍ୟମାନଙ୍କ ପାଇଁ ବିଲକୁଲ ଫ୍ରି ରହିଛି। ତେବେ ଆମର ଡକୁମେଣ୍ଟ କ'ଣ ରହିଛି? 10 certificate and marksheet, +2 certificate and marksheet, graduation certificate and marksheet, caste certificate, Aadhaar card, resident certificate, signature, self attested passport size photograph। ଏଇ ଆଠଟି ଆପଣଙ୍କର ନିହାତି ଡକୁମେଣ୍ଟ ଦେବାକୁ ପଡ଼ିବ। ସମସ୍ତଙ୍କୁ ରେଡ଼ି କରିଥାନ୍ତୁ। ତେବେ ଲାଷ୍ଟ ଡେଟ୍ ଦେଖନ୍ତୁ, starting date online registration first ହେବ 6/6/2025 ଅଛି। ଲାଷ୍ଟ ଡେଟ୍ ଅଛି 26/6/2025। Last date for payment of fee ଅନଲାଇନ୍ରେ ରହିଛି 27/6/2025। ଲାଷ୍ଟ ଡେଟ୍ ଫର୍ କରେକ୍ସନ୍ ରହିଛି 1/7/2025ରୁ 2/7/2025। ଏକ୍ଜାମିନେସନ୍ ରହିଛି 6/8/2025। ତ ଏବେ ଦେଖିବା ଚାଲନ୍ତୁ ଆମେ ନିଜ ମୋବାଇଲରେ କେମିତି ଜବ୍ଟିକୁ ଦେଖିପାରିବା। ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜର୍କୁ ଯିବା। କ୍ରୋମ୍ ବ୍ରାଉଜର୍ ୱେବସାଇଟ୍ରେ ww.jvjob.inରେ କ୍ଲିକ୍ କରିବା ବା ଆପଣଙ୍କର ସେଣ୍ଟ୍ରାଲର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ଭିଡ଼ିଓରେ ପୂର୍ବରୁ ଯାହା ଯାହା ଦେଖିଲେ, ସବୁ ଡିଟେଲ୍ସରେ ପୁଣି ଆଉ ଥରେ ଏଇଠି ଦେଖିବାକୁ ପାଇବେ। ଭିଡ଼ିଓର ଲାଷ୍ଟରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ PDF link ରହିଛି। ସେଇଠି କ୍ଲିକ୍ କଲେ ଆପଣମାନେ ଡିଟେଲ୍ସରେ ସବୁ ଜିନିଷ ପାଇପାରିବେ। ଏମିତିକି ଆପଣମାନେ ଆପ୍ଲିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ PDF ଲିଙ୍କକୁ ଗଲେ ଆମେ ଡିଟେଲ୍ସରେ କେଉଁଠି ଜବ୍ ରହିଛି, କେତେ ସାଲାରୀ ରହିଛି, କେତେ କ'ଣ କି ଟାଇପ୍ର ଜବ୍ ରହିଛି, କ'ଣ ରହିଛି ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ରିକ୍ୱାର ରହିଛି, କ'ଣ କୋଶ୍ଚେନ୍ ଆସିବ, ସବୁ ଜିନିଷ ଆପଣମାନେ ଡିଟେଲ୍ସରେ ଦେଖିବା ପାଇଁ ପାଇଯିବେ।
ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଜବ୍ର ଅପଡ଼େଟ୍ ଦେଖିବାକୁ ମିଳିଯାଏ, ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତେବେ ଡିଟେଲ୍ସରେ ଆପଣମାନେ ଭିଡ଼ିଓଟିକୁ ପଢ଼ି ନେଇଯିବେ।